କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 15। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ହୃଷୀକେଶ ପାଞ୍ଚଜନ୍ୟକୁ ଧନଞ୍ଜୟ ଦେବଦତ୍ତକୁ ଭୀଷଣାକାର ବୃକୋଦର ବାଇଲେ ମହାଶଙ୍ଖ ପୌଣ୍ଡ୍ର। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ହୃଷୀକେଶୋ ବା ହୃଷୀକେଶ ପାଞ୍ଚଜନ୍ୟಂ ଧନଞ୍ଜୟ ଦେବଦତ୍ତಂ ଭୀମକର୍ମା ବୃକୋଦର ପୌଣ୍ଡ୍ରଂ ମହାଶଙ୍ଖಂ ଦଧମୌ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଭଗବାନ ଶ୍ରୀକୃଷ୍ଣ ବା ହୃଷୀକେଶ ପାଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ଭୀମକର୍ମା ବୃକୋଦର ବା ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବା ବିରାଟ ଶଙ୍ଖ ବଜାଇଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ହୃଷୀକେଶୋ ବା ହୃଷୀକେଶ ଅର୍ଥାତ୍ ହୃଷୀକେଶ ଶ୍ରୀକୃଷ୍ଣ, ପାଞ୍ଚଜନ୍ୟମ ଅର୍ଥାତ୍ ପାଞ୍ଚଜନ୍ୟ ନାମକ ଶଙ୍ଖ, ଧନଞ୍ଜୟ ଦେବଦତ୍ତମ ଅର୍ଥାତ୍ ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ଭୀମକର୍ମା ବୃକୋଦର ଅର୍ଥାତ୍ ଭୀଷଣାକାର ଭୟାନକ ବୃକୋଦର ଭୀମସେନ, ପୌଣ୍ଡ୍ରଂ ମହାଶଙ୍ଖମ ଅର୍ଥାତ୍ ପୌଣ୍ଡ୍ର ନାମକ ମହାଶଙ୍ଖ ବା ବିରାଟ ଶଙ୍ଖ ଧ୍ୱନି କଲେ ବା ବଜାଇଲେ। ବ୍ୟାଖ୍ୟା। ହୃଷୀକେଶ, ଲର୍ଡ଼ ଅଫ୍ ସେନ୍ସେସ୍। ହୃଷିକ ଅର୍ଥ ସେନ୍ସେସ୍, ଇନ୍ଦ୍ରିୟ। ଈଶ ଅର୍ଥ ଲର୍ଡ଼ ବା ସ୍ୱାମୀ ବା ପ୍ରଭୁ। ଇନ୍ଦ୍ରିୟ ପ୍ରଭୁ ଶ୍ରୀକୃଷ୍ଣ। ପାଞ୍ଚଜନ୍ୟ। କଥିତ ଅଛି ଯେ କୃଷ୍ଣ ବଳରାମ ଗୁରୁ ସନ୍ଦୀପନୀଙ୍କ ମୃତ ପୁତ୍ରକୁ ସମୁଦ୍ରରେ ରହୁଥିବା ପଞ୍ଚଜନ୍ୟ ରାକ୍ଷସକୁ ମାରି ଜୀବିତ ଫେରାଇ ଗୁରୁଦକ୍ଷିଣା ଦେଇଥିଲେ। ପଞ୍ଚଜନ୍ୟ ରହୁଥିବା ଶଙ୍ଖ ହିଁ ପାଞ୍ଚଜନ୍ୟ। ଏହା ପ୍ରଭୁ ଶ୍ରୀକୃଷ୍ଣ ବା ବିଷ୍ଣୁଙ୍କ ଶଙ୍ଖ ନାମରେ କଥିତ। ଧନଞ୍ଜୟ ଅର୍ଜୁନଙ୍କ ଅନ୍ୟ ନାମ, ଅର୍ଥାତ୍ ଧନ ସମୃଦ୍ଧି ଯାଙ୍କ ପାଖେ ପାଖେ ଥାଏ ସେ ହିଁ ଧନଞ୍ଜୟ ବା epitome of prosperity and wealth. Debadatta, ଦେବତାଙ୍କ ଦତ୍ତ ଶଙ୍ଖ ଦେବଦତ୍ତ। ସ୍ୱର୍ଗରେ 5 ବର୍ଷ ରହି ଅର୍ଜୁନ ଦେବଦତ୍ତ ଶଙ୍ଖକୁ ସ୍ୱର୍ଗପୁରର ଦେବତାଙ୍କଠାରୁ ପ୍ରାପ୍ତ ହୋଇଥିଲେ। ଏହି ଶଙ୍ଖ ହିଁ ବିଜୟର ପ୍ରତୀକ। ଦିବ୍ୟ ଶଙ୍ଖ, ଦେବତାଙ୍କ ଦତ୍ତ ଶଙ୍ଖ। ବୃକୋଦର ଭୀମଙ୍କର ଅନ୍ୟ ନାମ। ସେ ଅତ୍ୟନ୍ତ ଅଧିକ ଭୋଜନ ପ୍ରିୟ ବା ବିଶାଳ ଉଦର ବିଶିଷ୍ଟ। କୁହାଯାଏ ପାଞ୍ଚ ଭାଇଙ୍କ ସମସ୍ତ ଖାଦ୍ୟର ଅଧା ପରିମାଣ ଭୀମଙ୍କ ପାଇଁ ଦିଆଯାଏ।